ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ନେଇକି ଆସିଛି କଲରାର ଗୋଟିଏ ଟେଷ୍ଟି ରେସିପି। ଯଦି କଲରା ଖାଉନଥିବେ ବି, ତାହେଲେ ଏହିପରି ବନେଇକି ଖାଇଲେ ନିଶ୍ଚୟ ମାଗିକି ଖାଇବେ। ତେବେ ଚାଲନ୍ତୁ, ଆଜି ଏହାକୁ ପ୍ରସ୍ତୁତ କରିବା। ତ କଲରାର ଏଇ ଟେଷ୍ଟି ରେସିପିକୁ ବନେଇବା ପାଇଁ ମୁଁ ଏଠି ପ୍ରଥମେ ଦେଖନ୍ତୁ 8-9ଟି କଲରାକୁ ନେଇଯାଇଛି। ଆଉ ସେ କଲରାକୁ ମୁଁ ପ୍ରଥମେ ହିଁ ଭଲସେ ଧୋଇକି ନେଇଛି। ଆଉ ଟିକେ ବଡ଼ ସାଇଜ୍ର ଆମେ କଲରା ନେବା, ଯାହାଫଳରେ କି ଏଇଟା ଭଲ ହେବ। ଆଉ ତାପରେ ଏବେ ଆମେ କଲରାକୁ ଏଇଠି ଦେଖନ୍ତୁ ଏପରି କାଟି ନେବା। ତ ପ୍ରଥମେ ତା'ର ଡେମ୍ଫକୁ ଏହିପରି ଭାବରେ କାଟିକି ବାହାର କରିଦେବା। ଆଉ ତାପରେ ଏମିତି ଛୁରୀରେ ଚାରି ଭାଗ କରିକି ଉପରୁ କାଟି ନେବା। କଲରାକୁ ପୁରା ଗଡ଼ କରିକି କାଟିବାନି, ଅଧା ପର୍ଯ୍ୟନ୍ତ ହିଁ ଏମିତି କାଟିବା। ଆଉ ଯଦି ଆପଣଙ୍କର କଲରାରେ ବେଶୀ ମଞ୍ଜି ଅଛି, ତ ଆପଣ ତାକୁ ଛୁରୀରେ ଏହିପରି ଭାବରେ ବାହାର ବି କରିପାରିବେ। କିନ୍ତୁ ମୋର ଏଇଠି କଷି କଲରା ଅଛି, ତ ବେଶୀ ମଞ୍ଜି ନାହିଁ। ତ ଏହିପରି ଭାବରେ ଦେଖନ୍ତୁ, ମୁଁ ଏଇଠି ଆଉ ଗୋଟେ ବି କଲରା ଆପଣଙ୍କୁ କାଟିକି ଦେଖାଇ ଦେଉଛି। ଏହିପରି ଭାବରେ ହିଁ କଲରାକୁ କାଟି ନେବା। ବେଶୀ ତଳକୁ ଜମା କାଟିବାନି। ବେଶୀ ତଳକୁ କାଟିଲେ ଆମର ଏଇଟା ପୁରା ଛିଣ୍ଡିଯିବ। ଯଦି କଲରା ଅଲଗା ହେଇଯିବ, ତାହେଲେ ଏଇଟା ଆମର ପ୍ରିପେୟାର ହେଇପାରିବନି। ତ ଏମିତି ଅଧା ପର୍ଯ୍ୟନ୍ତ ହିଁ କାଟିବା। ଆଉ ଚାହିଁଲେ ଏହିପରି ଭାବରେ ମଞ୍ଜିକୁ ବି ବାହାର କରିପାରିବା। ଯଦି ଆପଣଙ୍କର ଅଧିକ ମଞ୍ଜି ଅଛି, ତ ଆପଣ ତାକୁ ଏହିପରି ଭାବରେ ବି ବାହାର କରିପାରିବେ ଇଜିଲି। ତ ଏମିତି ଯେତିକିଟା କଲରା ଆପଣ ପ୍ରିପେୟାର କରିବେ, ତ ସବୁ କଲରାକୁ ଏମିତି କାଟି ନେବେ। ମୁଁ ଏଇଠି ସବୁ କଲରା ଗୁଡ଼ିକୁ ଏହିପରି ଭାବରେ କାଟି ନେଉଛି। ତେବେ ସବୁ କଲରା କାଟିବା ଭିତରେ ଦେଖନ୍ତୁ, ମୁଁ ଏଠି ପାଣିକୁ ଗରମ କରିନେଇଛି। ଆଉ ପାଣି ବି ପୁରା ଭଲସେ ଗରମ ହେଇଗଲାଣି। ଏବେ ଏଇ ପାଣିରେ ଆମେ କଲରାକୁ ଟିକେ ସିଝେଇ ଦେବା। 10-15 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଏମିତି ସିଝେଇ ଦେବା, ଯେମିତି କଲରା ଆମର ପାଣିରେ ହିଁ ଭଲସେ ସିଝିଯିବ। ଆଉ ଏଇଟା ବେଶୀ ବି ପିତା ଲାଗିବନି ଏମିତି ଟିକେ ସିଝେଇ ଦେଲେ। ଆଉ ବେଶୀ ସମୟ ପର୍ଯ୍ୟନ୍ତ ଆମକୁ ଭାଜିବା ପାଇଁ ପଡ଼ିବନି। ଯଦି ଆମର କଲରା ପୁରା ଭଲସେ ସିଝି ଯାଇଥିବ, ତ ଆମେ ତାକୁ ଏମିତି କଭର୍ କରିକି ଏବେ ସିଝିବା ପାଇଁ ଟିକେ ଛାଡ଼ିଦେବା। ଏବେ ଏଇଠି ଦେଖନ୍ତୁ, ମୁଁ ଟିକେ ସମୟ ପରେ 5-7 ମିନିଟ୍ ପରେ ତାକୁ ଖୋଲି ନେଇଛି। ଆଉ କଲରା ଏଇଠି ପୁରା ଭଲସେ ସିଝିଗଲାଣି, କାରଣ ଆମର ଏଇଠି ଦେଖନ୍ତୁ କଲରା ଉପରକୁ ଉଠି ଆସିଲାଣି ଭାସିକି। ଆଉ ମୁଁ ଏଇଠି ଦେଖନ୍ତୁ ତାକୁ ପ୍ରେସ୍ କରିକି ବି ଦେଖୁଛି, ଭଲସେ ତା ଭିତରେ ଆମର କଣ୍ଟା ଚାମଚ ପଶିଯାଉଛି। ତ ଏଇଠି ଇଜିଲି ଆମେ ଜାଣିପାରିବା ଯେ କଲରା ସିଝିଗଲାଣି ବୋଲି। ତ ଏଇ ଷ୍ଟେଜ୍ରେ ହିଁ ଆମେ କଲରାକୁ ଏହିପରି ଭାବରେ ବାହାର କରିନେବା ଆଉ ତାକୁ ଭଲସେ ଥଣ୍ଡା ହେବା ପାଇଁ ଦେବା। ବେଶୀ ସମୟ ସିଝେଇବାନି, କାରଣ ୟାଠୁ ବେଶୀ ଯଦି ଆମର କଲରା ସିଝିଯିବ, ତ ଏଇଟା ପୁରା ଆମର ଛିଣ୍ଡିଯିବ। ଯଦି କଲରା ଗୋଟା କଲରା ଯଦି ନ ରହିବ, ତ ଏଇଟା ଆମର ପ୍ରିପେୟାର ହେଇପାରିବନି। ଆଉ ବେଶୀ ସିଝିଗଲେ କଲରା ଛିଣ୍ଡିଯିବ ଆମର। ତ ଏହିପରି ସବୁଗୁଡ଼ିକୁ ବାହାର କରିଦେଲା ପରେ ଆମେ ତାକୁ ଭଲସେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ସେଇ ଭିତରେ ଚାଲନ୍ତୁ ଆମେ ପ୍ରିପେୟାର କରିନେବା ୟା ପାଇଁ ବି ଟିକେ ମସଲାକୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ୟାସ୍ରେ ଗୋଟେ କଡ଼େଇ ନେଇଯାଇଛି। ଆଉ ସେଇଥିରେ ନେଇଯାଉଛି 2 ଟି ସ୍ପୁନ୍ ପାଖାପାଖି ରିଫାଇନ୍ ତେଲକୁ। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ଆଉ ତେଲ ଗରମ ହେଇଗଲା ପରେ ମୁଁ ସେଇଠି ଦେଇଦେଉଛି 1 ଟି ସ୍ପୁନ୍ ଜିରା। ଆଉ ଜିରାକୁ ଟିକେ ଫୁଟିବାକୁ ଦେବା। ଜିରା ଟିକେ ଫୁଟିଗଲା ପରେ ମୁଁ ସେଥିରେ ଦେଇଦେଉଛି 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର। ଆଉ ଏକୁ ଟିକେ ଆମେ ଏମିତି ଚଲେଇ ନେବା। ଜିରା ଟିକେ ଭଲସେ ଫୁଟିଗଲା ପରେ ଆମେ ସେଇଥିରେ ଦେବା ମସଲା ପେଷ୍ଟକୁ। ମୁଁ ଏଥିରେ ପିଆଜ, ରସୁଣ, ଅଦା ବଟାକୁ ନେଇଛି। 3-4 ଟି ସ୍ପୁନ୍ ପାଖାପାଖି ମୁଁ ଏଠି ମସଲା ବଟା ନେଇଛି। ଆଉ ଏ ମସଲାକୁ ଆମେ ଚଲେଇ ଚଲେଇକା ଏମିତି ଟିକେ ଭଲସେ କଷି ନେବା, ଯେମିତି ପୁରା ଭଲସେ ଭାଜି ହେଇଯିବ। ଆଉ ଏଇ ଦେଖନ୍ତୁ, ଏଇଠି ମସଲା ପୁରା ଭଲସେ ବି ଭାଜି ହେଇଗଲାଣି ଆଉ ପୁରା ଡ୍ରାଏ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଦେଖନ୍ତୁ, ମୁଁ 3ଟି ଆଳୁକୁ ଆଗରୁ ସିଝେଇକି ଏପରି ଚକଟିକି ରଖିଥିଲି, ତାକୁ ମୁଁ ଏଥିରେ ନେଇଯାଉଛି। ଆଉ ତାକୁ ମସଲାରେ ଏବେ ଭଲସେ ମିଶେଇକି ଏମିତି ଆଉ ଟିକେ ସମୟ ପର୍ଯ୍ୟନ୍ତ କଷି ନେବା, ଯେମିତି ଆଳୁରେ ଆମର ପୁରା ଭଲସେ ମସଲା ମିଶିଯିବ। ଏହିପରି ଭାବରେ ତାକୁ ଭଲସେ ବି ଭାଜି ନେବା ଟିକେ, ହେଲେ ୟାର ଟେଷ୍ଟଟା ପୁରା ଭଲ ଆସିଥାଏ। ତ ଏଠି ଦେଖନ୍ତୁ, ଆଳୁରେ ମସଲା ପୁରା ଭଲସେ ଭାଜି ହେଇଯାଇଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ କରିବା ଆଉ ଏଇଠି ଟିକେ ଗୁଣ୍ଡ ମସଲା ଦେବା। ତ ମୁଁ ଏଇଠି ଦେଇଦେଉଛି ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର, ଆଉ ତା ସହିତ ଦେଉଛି ହାଫ୍ ଟି ସ୍ପୁନ୍ ଗରମ ମସଲା, ଆଉ ତା ସହିତ ଏଇଥିରେ ଦେଇଦେଉଛି ହାଫ୍ ଟି ସ୍ପୁନ୍ ଲୁଣ।
ଆପଣ ଯେତିକି କ୍ୱାଣ୍ଟିଟିର ଆଳୁ ନେଇଥିବେ, ସେ ଅନୁସାରେ ଲୁଣର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଏସବୁକୁ ଭଲସେ ଏମିତି ତା ସହିତ ମିଶାଇ ନେବା। ଆଉ ଟିକିଏ ସମୟ ପର୍ଯ୍ୟନ୍ତ ବି ତାକୁ ଏମିତି ଭାଜି ନେବା। ତ ଏଇଠି ଆମର ଏଇ ଆଳୁ ମସଲା ପ୍ରସ୍ତୁତ ହେଇଯାଇଛି କଲରାରେ ଦେବା ପାଇଁ। ଏବେ ଆମେ ୟାକୁ ବି ଥଣ୍ଡା କରିନେବା। ତ ଆଳୁ ମସଲା ଆମର ଥଣ୍ଡା ହେବା ଭିତରେ ଦେଖନ୍ତୁ, ଏଇଠି ଆମେ ଯେଉଁ କଲରାକୁ ଥଣ୍ଡା କରିଥିଲେ, ସେ କଲରା ବି ଆମର ପୁରା ଭଲସେ ଥଣ୍ଡା ହେଇଯାଇଛି। ତ ଏବେ ଆମେ ହାଲକା ହାତରେ ତାକୁ ଏମିତି ପ୍ରେସ୍ କରିଦେବା ଆଉ ଯେଉଁ ଅଧିକା ପାଣି ତା ଦେହରେ ଅଛି ତାକୁ ବାହାର କରିଦେବା। କାରଣ ପାଣି ଯଦି ଆମର ସେଥିରେ ଥିବ, ଏଇଟା ଜମା ବି ଭଲସେ ମସଲା ଲାଗିବନି ଆଉ ଭଲସେ ଭାଜି ବି ହେଇପାରିବନି। ତ ଏମିତି ହାଲକା ହାଲକା ହାତରେ ତାକୁ ପ୍ରେସ୍ କରିକି ସବୁ ପାଣିକୁ ବାହାର କରିଦେବା। ବେଶୀ ଜୋରରେ ପ୍ରେସ୍ କରିବାନି, ନହେଲେ କଲରା ଆମର ଭାଙ୍ଗିଯିବ। ତ ହାଲକା ହାତରେ ହିଁ ଏମିତି ପ୍ରେସ୍ କଲେ ଇଜିଲି ପାଣି ସବୁ ସ୍କୁଇଜ୍ ହେଇକି ବାହାରିଯିବ। ତ ସବୁ କଲରା ଗୁଡ଼ିକୁ ମୁଁ ଦେଖନ୍ତୁ ଏହିପରି ଭାବରେ ପ୍ରେସ୍ କରିକି ତାର ଏକ୍ସଟ୍ରା ପାଣିକୁ ବାହାର କରିଦେଉଛି। ତ ଏଠି ଦେଖନ୍ତୁ, ମୁଁ ଲାଷ୍ଟରେ ଆପଣଙ୍କୁ ଦେଖାଉଛି ଏଠି କେତେ ଗୁଡ଼ିଏ ପାଣି ବାହାରି ଯାଇଛି। ଏବେ ଏଇଠି ଦେଖନ୍ତୁ, ଯେଉଁ ମସଲାକୁ ମୁଁ ଥଣ୍ଡା କରିଥିଲି, ସେ ମସଲା ପୁରା ଆମର ପୁରା ଭଲସେ ଆଳୁ ମସଲା ଥଣ୍ଡା ହେଇଯାଇଛି। ଏବେ ଆମେ ତାକୁ ଏହିପରି ଭାବରେ କଲରାରେ ପୂରେଇ ଦେବା। ତ ଦେଖନ୍ତୁ, ଆମେ ତାକୁ ଏମିତି କିପରି ପୂରେଇବା। ତ ବେଶୀ ଜୋରରେ ପ୍ରେସ୍ କରିବାନି, ତାକୁ ହାଲକା ସେମିତି ଖୋଲିବା ଆଉ ଯେଉଁ ଆଳୁର ମସଲା ବନେଇଥିଲେ ତାକୁ ଏମିତି ଦେଇଦେବା। ଆଉ ଏମିତି ଦେବା ଯେମିତି କଲରାରେ ଆଳୁର ମସଲା ପୁରା ଭଲସେ ପଶିଯିବ ଆଉ ଯେଟା ଫିଟିବନି ଭାଜିଲା ବେଳେ। ତ ଏଇଠି ଆଳୁର ମସଲାକୁ ଏମିତି ପୂରେଇ ଦେଉଛି ଆଉ ତାର ବାହାରେ ଯେଉଁ ଏକ୍ସଟ୍ରା ମସଲା ଅଛି ତାକୁ ବାହାର କରିଦେବା। ଆଉ ହାଲକା ହାଲକା ହାତରେ ତାକୁ ଏମିତି ପ୍ରେସ୍ କରିଦେବା, ଯେମିତି ଏଇଟା ପୁରା ଟାଇଟ୍ ହେଇକି ରହିବ। ତ ଏହିପରି ଭାବରେ ଆମେ ସବୁ ଗୁଡ଼ିକୁ କରିନେବା। ତ ଏଇଠି ମୁଁ ଆପଣଙ୍କୁ ଆଉ ଗୋଟିଏ ବି କରିକି ଦେଖାଇ ଦେଉଛି କେମିତି ଇଜିଲି ଆପଣ ତାକୁ ଏଇଠି ମସଲା ପୂରେଇ ପାରିବେ। ଆଉ ବିଲକୁଲ ଧୀରେ ସେ ପୂରେଇବେ, ନହେଲେ କଲରା ଯଦି ଭାଙ୍ଗିଯିବ ତ ଏଇଟା ଜମା ବି ଭଲ ପ୍ରିପେୟାର ହେବନି। ମସଲା ଦେଇସାରିଲା ପରେ ତାକୁ ଏହିପରି ଭାବରେ ହାତରେ ଧୀରେ ଧୀରେ ସେ ପ୍ରେସ୍ କରିଦେବେ, ଯେମିତି ଆଳୁ ମସଲା ତା ଭିତରେ ପୁରା ଟାଇଟ୍ ହେଇକି ରହିବ। ତ ସବୁ ଯେଉଁ କଲରାକୁ ଆମେ ଏଇଠି ବନେଇବା, ତ ସବୁଗୁଡ଼ିକ ଏମିତି ମସଲା ଆମେ ଭର୍ତ୍ତି କରିଦେବା ପ୍ରଥମେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଏଇଠି ଦେଖନ୍ତୁ, ମୁଁ ମସଲା ବି ସବୁଥିରେ ଭର୍ତ୍ତି କରିନେଇଛି। ଏବେ ମୁଁ ଏଠି ତେଲକୁ ଭଲସେ ଗରମ କରିନେଇଛି ଆଉ ସେଇଥିରେ ହିଁ ଯେଉଁ କଲରାକୁ ଆମେ ବନେଇକି ରଖିଥିଲେ, ସେଇ କଲରାକୁ ଦେବା। ମୁଁ ଏକାଥରେ 3ରୁ 4ଟି କଲରାକୁ ଏଇଠି ଦେଇଛି ଆଉ ତାକୁ ଏବେ ଏପଟ ସେପଟ କରିକି ଭଲସେ ଫ୍ରାଏ କରିନେବା। ମୁଁ ଏଠି ଡିପ୍ ଫ୍ରାଏ କରୁନି, ସାଲୋ ଫ୍ରାଏ ହିଁ କରୁଛି। ଆମର ଏଠି କଲରା ଆଗରୁ ପୁରା ଭଲସେ ସିଝି ଯାଇଛି, ତ ବେଶୀ ଆମକୁ ଏଇଠି ଭାଜିବାକୁ ପଡ଼ିବନି। ତ ଏପଟ ସେପଟ କରିକି 5-6 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଭଲସେ ଭାଜି ନେବା। ତ ଏଇଠି ଦେଖନ୍ତୁ, ମୋ ଏଇଠି କଲରା ପୁରା ଭଲସେ ଫ୍ରାଏ ହେଇଯାଇଛି। ତ ଆମର ଏଇଠି କଲରାର ଏଇ ଟେଷ୍ଟି ରେସିପି ପ୍ରସ୍ତୁତ ହେଇଯାଇଛି। ଆପଣ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ୟାକୁ ପ୍ରିପେୟାର କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ନିଶ୍ଚୟ ୟାକୁ ଥରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।